ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଆମ ଯଶିପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ। ତ ଦେଖନ୍ତୁ, ଏଇଟା ଯଶିପୁର NH। ତ ଆମ ଅଞ୍ଚଳକୁ ଆସିଛି ମାନେ ଗୋଟେ ବଡ଼ ମାର୍କେଟ, ଏକ୍ସପୋ ଷ୍ଟାଇଲ ବଜାର। ତ ଦେଖନ୍ତୁ, ବହୁତ ଦିନ ହେଲା ଏଇଟା ଲାଗିଛି ଏକ୍ସପୋ ବଜାର। ତ ମୁଁ ସବୁଦିନ ଆସେ, ଦେଖେ, କିନ୍ତୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ମାନେ ଅପଲୋଡ଼ କରିପାରେନି। ତ ଆଜି ବହୁତ ସମୟ ବାହାର କରିକି ମୁଁ ଏହି ଯଶୀପୁରରେ ଲାଗିଥିବା ଏକ୍ସପୋ ଷ୍ଟାଇଲ ବଜାର ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଚାଲନ୍ତୁ, ଆମେ ଭିତରୁ ବୁଲି ଆସିବା ଆଉ ଏଠାରେ ସବୁ କ'ଣ କ'ଣ ସବୁ ମିଳୁଛି, କେମିତି କ'ଣ ଶସ୍ତା ସୁନ୍ଦର ଦାମ ଅଛି ନା କେମିତି ରେଟ୍ ଅଛି, ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ବହୁତ ବଢ଼ିଆ ମାର୍କେଟ ଲାଗିଛି ଯଶିପୁର ଏକ୍ସପୋ ବଜାର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରେ ସବୁ ଦେଖିବା କ'ଣ କ'ଣ ସବୁ ଜିନିଷ ଲାଗିଛି। ତ ଦେଖନ୍ତୁ, ତାଙ୍କର ଗେଟ୍, ମୁଖ୍ୟ ଗେଟ୍ଟିକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଏକ୍ସପୋ ବଜାର। ତ ସତେ ଯେମିତି ଭିତରେ କ'ଣ ପୂଜା ହେଉଛି ନା ଅପେରା ହେଉଛି, ସେମିତି ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ପାଦ ଭିତରକୁ ନେବା ଏବଂ ଦେଖିବା ଭିତରେ ସବୁ କ'ଣ କ'ଣ ମିଳୁଛି। ତ ଦେଖନ୍ତୁ, ଫାଷ୍ଟ ରେଡ଼ିମେଡ଼ରୁ ଷ୍ଟାର୍ଟ ହେଇଗଲା। ଡ୍ରେସ୍ ଫ୍ରେସ୍ ସବୁ ଆସିଛି, ପୁରା ହୋଲସେଲ୍ ରେଟ୍ ଅଛି ଆଉ ଫିକ୍ସ ରେଟ୍ ଅଛି, ବାର୍ଗେନିଂ ମଧ୍ୟ କରିବା ପାଇଁ ପଡ଼ିବନି। ଆପଣମାନେ ନିଜେ ବାଛିବେ, ନିଜେ ଦେଖିବେ, ଯେଉଁଟା ପସନ୍ଦ ହେଲା ଆପଣ ନେଇପାରିବେ। ତ ଦେଖନ୍ତୁ, ଫାଷ୍ଟରୁ ଆସିଗଲା ସବୁ। ଯେହେତୁ ଏ ବର୍ଷ ଶୀତ ସମୟ, ଶୀତରେ ଲାଗିଛି ମାର୍କେଟଟି। ତ ପ୍ରତ୍ୟେକ ବର୍ଷ ପ୍ରାୟ ପାଖାପାଖି ଏଇ ଶୀତ ଦିନରେ ହିଁ ଲାଗେ। ତ ଏବେରୁ ଲାଗେ ଯେ ମକର ପାଖାପାଖି, ମକର ପର୍ଯ୍ୟନ୍ତ, ମକର ବାସି ପର୍ଯ୍ୟନ୍ତ। ତ ଦେଖନ୍ତୁ, କେମିତି ଭାବରେ ପୁରା ସପିଂ ମଲ୍ ଭଳିଆ ସଜେଇକି ରଖିଛନ୍ତି ଜିନିଷ ସବୁ। ତ ଦେଖନ୍ତୁ, ଚାରିଆଡ଼େ ବ୍ୟାନର ପୋଷ୍ଟର ଏକ୍ସପୋ ବଜାରର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଜିନିଷ ଗୁଡ଼ିକ, ମାନେ ଷ୍ଟେସନାରୀଠୁ ଆରମ୍ଭ କରି ଆପଣମାନେ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, ଚପଲ, ଜୋତା, ଡ୍ରେସ୍, ମାନେ ଦେଖନ୍ତୁ, 120 ପ୍ରାଇସ୍, ଇଏ ହେଲା 200, ମାନେ ଫିକ୍ସ ରେଟ୍। ଆପଣମାନେ ବାଛିବେ, ଯେଉଁଟା ଆପଣମାନଙ୍କର ପସନ୍ଦ ହେଲା ସେଇଟା ଆପଣ ନେଇପାରିବେ। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ସବୁ ସଜେଇକି ରଖା ହେଇଛି ଜିନିଷ ଗୁଡ଼ିକ ସବୁ। ଛୋଟଠୁ ବଡ଼ ସମସ୍ତଙ୍କର ଜିନିଷ ଆପଣମାନେ ଏଠାରେ ନିହାତି ପାଇପାରିବେ। ତ ଦେଖନ୍ତୁ, ଲୋକ ବି ଟିକେ ଟିକେ ଭିଡ଼ ଲାଗି ରହିଛି। ତ ଯେହେତୁ ମୁଁ ପାଖାପାଖି ଦିନର 2ଟା ସମୟ ବେଳକୁ ଆସିଥିଲି, ତ ଭିଡ଼ ଟିକେ କମ୍ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ପ୍ରାୟତଃ ଭିଡ଼ ଅଧିକ ହେଇଯାଏ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, 50, ଏଇଟା କ'ଣ 50 ଟଙ୍କା ନା କେତେ ଲେଖା ହେଇଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଇଟା ଗୋଟେ ସାଇଡ଼୍ ଦେଖେଇଲି, ଆଉ ବାକି ଚାରି ସାଇଡ଼୍ ମୁଁ ଆପଣମାନଙ୍କୁ ନିହାତି ବୁଲେଇକି ଦେଖେଇବି। ଆପଣମାନେ ଏକ୍ସପୋ ବଜାର ଘରୁ ଥାଇକି, ଘରୁ ବସିକି ମାନେ ମୋବାଇଲରେ ଦେଖିପାରିବେ। ମାନେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଛି, ମାନେ ବହୁତ ଦେଖନ୍ତୁ, ଷ୍ଟେସନାରୀ ଜିନିଷ ସବୁ କେମିତି ରହିଛି, ସବୁ ଲୋକମାନେ ବାଛା ବାଛି କରୁଛନ୍ତି। ତ ଦେଖନ୍ତୁ, ଲୋକ ବି ବହୁ ମାତ୍ରାରେ ଆସିଛନ୍ତି। ଏପଟେ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି, ହ୍ୟାଣ୍ଡ ବ୍ୟାଗ୍ ଆଉ ଖେଳନା ଜିନିଷ, ଖେଳନା ସାମଗ୍ରୀ ସବୁ ରହିଛି। ତ ଆପଣମାନେ ଦିନେ ଦିନେ ନିହାତି ସମୟ ବାହାର କରିକି ଆସି ବୁଲିକି ଯାଆନ୍ତୁ, ଜିନିଷ ସବୁ ଦେଖନ୍ତୁ କେତେ ସୁନ୍ଦର କ'ଣ ଅଛି। ତ ଦେଖନ୍ତୁ, କେମିତି ଭାବରେ ପୁରା ସୋରୁମ୍ ଟାଇପ୍ର ସଜା ହେଇକି ଜିନିଷ ଅଛି। ଆପଣମାନେ ଆସିଲେ ନିହାତି ମାନେ ଜିନିଷ ଆପଣମାନଙ୍କୁ ପସନ୍ଦ ଲାଗିବ ଆଉ ଆପଣମାନଙ୍କର ପକେଟ୍ ଗରମରୁ ଥଣ୍ଡା ହେଇକି ଯିବେ। ତ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ସବୁ କେମିତି ଭାବରେ ପୁରା ଫିକ୍ସ ରେଟ୍ ରହିଛି, 300, 350, 200, ମାନେ ଯେମିତି ଷ୍ଟାଇଲର ଖୋଜିବେ ଆପଣ ପାଇପାରିବେ ଆଉ ଠକାମିର ଶିକାର ହେବେନି। ତ ଯାହା ସମସ୍ତଙ୍କୁ ରେଟ୍ ଲାଗିବ, ଆପଣମାନଙ୍କୁ ବି ସେଇଆ ରେଟ୍ ଲାଗିବ। ଆପଣମାନଙ୍କୁ ଦେଖିକି ଏକ୍ସଟ୍ରା ରେଟ୍ କରାହେବ ନାହିଁ କି ଆଉ କାହାକୁ ଦେଖି କମ୍ ରେଟ୍ କରାହେବ ନାହିଁ।
ତ ସବୁ ଫିକ୍ସ ରେଟ୍ ଟାଇପ୍ର ଅଛି, ସବୁ ଲେଖି ଦିଆହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ ଆଉ ମକର ପାଇଁ ଖଣ୍ଡେ ଖଣ୍ଡେ ନିହାତି ଜିନିଷ ନେଇକି ଯାଆନ୍ତୁ। ତ ଦେଖନ୍ତୁ, ମୋର ଆପଣମାନଙ୍କୁ ଦେଖେଇବାର ପ୍ରୟାସ ଜାରି ରହିଛି। ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁବେଳେ ମୋର ଚ୍ୟାନେଲରେ ଦେଖାଇବା ପାଇଁ ଚେଷ୍ଟା କରେ। ତ ମୋର ଚ୍ୟାନେଲକୁ ନିହାତି ଆପଣମାନେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏପଟେ ଆସିଗଲି, ଅଲଗା ସାଇଡ଼୍ରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଚଷମା, ଟୋପି, ବେଲ୍ଟ, ମାନେ ସମସ୍ତ ପ୍ରକାର ଜିନିଷ ଆପଣମାନେ ପୁଅଠୁ ଝିଅ, ବୁଢ଼ାଠୁ ବୁଢ଼ୀ ସମସ୍ତଙ୍କର ଜିନିଷ ଏଠି ପାଇପାରିବେ। ତ ଦେଖନ୍ତୁ, ଶୀତ ଦିନ ପାଇଁ ବ୍ଲାଙ୍କେଟ୍, କମଳ ଫମଳ ଆପଣ ଯାହା ଖୋଜିବେ ତାହା ପାଇପାରିବେ। ତ ଦେଖନ୍ତୁ, ଏପଟେ ଚପଲ ସବୁ, ଜୁତା, ମୋଜା, ସକ୍ସ, ଚପଲ, ବୁଟ୍, ଯେମିତି ଆପଣ ଭେରାଇଟିର ଖୋଜିବେ ପାଇପାରିବେ। ତ ଦେଖନ୍ତୁ, ନିହାତି ଦିନେ ସମୟ କାଢ଼ନ୍ତୁ, ଆସନ୍ତୁ। ତ ଦେଖନ୍ତୁ, ଟିକେ ଫାଙ୍କା ଫାଙ୍କା ରହିଛି। ତ ଦେଖନ୍ତୁ, ଏ ଷ୍ଟେସନାରୀ ଜିନିଷ, ଖେଳନା ଜିନିଷ। ତ ଦେଖନ୍ତୁ, ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍, ସ୍ୱେଟର ସବୁ କେମିତି ଭାବରେ ପୁରା ସୋରୁମ୍ ଟାଇପ୍ର ସଜା ହେଇକି ରଖାହେଇଛି। ତ ଆପଣମାନେ ଆସନ୍ତୁ ନିହାତି ଆଉ ଏକ୍ସପୋ ଷ୍ଟାଇଲ୍ ବଜାରରୁ କିଛି ଜିନିଷ ନିହାତି କିଣନ୍ତୁ ଆଉ ଘରକୁ ଯାଆନ୍ତୁ। ତ ଦେଖନ୍ତୁ, ଲୋକମାନେ ଅଛନ୍ତି, ଆସିଛନ୍ତି, କିଣାକିଣି କରୁଛନ୍ତି। ଦେଖନ୍ତୁ, ବ୍ୟାଗ୍ ଫେଗ୍ ସବୁ ପ୍ରକାର ଜିନିଷ ଆପଣମାନେ ଏଇଠି ସୁଲଭ ମୂଲ୍ୟରେ ପାଇପାରିବେ। ତ ଦୋକାନୀ ସବୁ ଆପଣମାନଙ୍କୁ ଅପେକ୍ଷା କରି ବସିଛନ୍ତି, ଆପଣ କେବେ ଆସିବେ, କେବେ ତାଙ୍କଠାରୁ ଜିନିଷ କିଣିବେ। ତ ଦେଖନ୍ତୁ, ଲୋକ ବି ପଛପଟେ କେମିତି ଆସିଗଲେଣି। ଧୀରେ ଧୀରେ ଯେତେ ସନ୍ଧ୍ୟା ହେବ ମାନେ ମାର୍କେଟଟା ସେତେ ଜମିବ, ଲାଇଟ୍ରେ ଆହୁରି ସୁନ୍ଦର ଦେଖାଯିବ। ତ ମୁଁ ଦିନ ବେଳେ ଆସିଛି, ଏଇଟା ଦିନ ବେଳାର ଲୁକ୍ ଦେଖନ୍ତୁ। ତ ଭିଡ଼ିଓ ଦେଖିବା ସାଙ୍ଗରେ ସାଙ୍ଗରେ ମୁଁ ବି ଟିକେ ସେଲ୍ଫି ନେଇ ନେଉଛି, ମାନେ ଜିନିଷ ଗୁଡ଼ିକ ଯେହେତୁ ଭଲ ଲାଗୁଛି ତ ସେଲ୍ଫି ଆକାରରେ ଭିଡ଼ିଓଟି ନେଇ ନେଇଛି। ଆଉ ଦେଖନ୍ତୁ କେମିତି ଲାଗିଛି ସବୁ ଜିନିଷ, ସମସ୍ତେ କିଣାକିଣିରେ ବ୍ୟସ୍ତ। ଦେଖନ୍ତୁ, ଟେଡ଼ି ଫେଡ଼ି, ଟେଡ଼ି ସବୁ ଆସିଯାଇଛି, ଛୁଆମାନଙ୍କର ଖେଳନା ଆସିଯାଇଛି। ମାନେ A to Z ସାମଗ୍ରୀ ଆପଣମାନେ ଯାହା ଖୋଜିବେ ସବୁ ପାଇପାରିବେ। ତ ଦେଖନ୍ତୁ, ଷ୍ଟଲ୍, ନାଇଟି, ଛୋଟ ଛୁଆମାନଙ୍କର ଡ୍ରେସ୍, ସୁଟ୍, ଇନର୍। ତ ଦେଖନ୍ତୁ, ଲୋକମାନେ କିଣାକିଣି କରି କିଛି ଲୋକ ଫେରି ବି ଯାଉଛନ୍ତି। ଦେଖନ୍ତୁ କେମିତି ଭାବରେ ସଜା ହେଇକି ଅଛି। ମାନେ ଗୋଟେ ଗୋଟେ ଆପଣମାନେ ଦେଖିକି ନିହାତି ଭଲ ଜିନିଷ ନେଇକି ଯାଆନ୍ତୁ। ଆଉ ଏଇଟା ଯଶିପୁର ପୁରୁଣା ବଜାର, ପୁରୁଣା ବଜାର ନୁହଁ, ପୁରୁଣା ବସଷ୍ଟାଣ୍ଡରେ ଲାଗିଛି ଏକ୍ସପୋ ବଜାର, ଏକ୍ସପୋ ଷ୍ଟାଇଲିଷ୍ଟ ବଜାର। ତ ଦେଖନ୍ତୁ କେମିତି ଦୋକାନ ଗୁଡ଼ିକ ସବୁ ଲାଗିଛି ମୀନା ବଜାର ଟାଇପ୍ର। ଆଉ ଦେଖନ୍ତୁ, ତ ପାଖାପାଖି ମୁଁ ଆପଣମାନଙ୍କୁ ଚାରି ସାଇଡ଼ର ଭିଡ଼ିଓ ଦେଖାଇ ସାରିଲିଣି। ତ ଆଉ ଥରେ ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଘରୁ ଥାଇକି ସବୁ ଜିନିଷ ସିଲେକ୍ଟ କରନ୍ତୁ, ଯାଇକି ଖାଲି ପହଞ୍ଚନ୍ତୁ, ପଇସା ଦେଇକି ନେଇକି ଆସନ୍ତୁ। ତ ବହୁତ ସୁଲଭ ମୂଲ୍ୟରେ ମିଳୁଛି ଜିନିଷ। ତ ମୋତେ ଟିକେ ଥଣ୍ଡା ଧରିଯାଇଛି, ସେଥିପାଇଁ ମୁଁ ଜୋରସେ କିଛି କହି ବି ପାରୁନି। ତ ଦେଖନ୍ତୁ ତାର ଲୁକ୍ କେମିତି ହେଇଛି ଯଶୀପୁରରେ ଲାଗିଥିବା ଏକ୍ସପୋ ବଜାର। ତ ଦେଖନ୍ତୁ, କଲେଜ ଝିଅମାନେ ସବୁ କଲେଜ ସାରିକି ସବୁ ମାର୍କେଟିଂ ପାଇଁ ପଳେଇ ଆସୁଛନ୍ତି କିଣାକିଣି କରିବା ପାଇଁ। ଆଉ ଏପଟେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓରେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଏକ୍ସପୋ ବଜାରଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦେଖନ୍ତୁ, ଆଉ ଥରେ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି।
ମାଟି ସାମଗ୍ରୀ, ଚିନା ମାଟିର ପ୍ଲେଟ୍ ଫ୍ଲେଟ୍ ସବୁ, ଟ୍ରେ ଫ୍ରେ, ଚା କପ୍ ସବୁ ରହିଛି। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଭଲସେ ଚାରିପଟେ ବୁଲେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୋକାନ ସବୁ ସଜେଇକି ରଖିଛନ୍ତି। ପୁରା ବଡ଼ ମାର୍କେଟ ଲାଗିଛି। ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ଡ୍ରେସ୍ କେମିତି ଭାବରେ ସୁନ୍ଦର ଭାବରେ ସଜେଇକି ରଖାହେଇଛି, ସଜା ହେଇଛି କେତେ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଜାଗା, ନୂଆ ନୂଆ ସ୍ଥାନ ଆଉ ବଢ଼ିଆ ମଜାଦାର ମଜାଦାର ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପଡ଼େ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ତ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରନ୍ତୁ। ଆଉ ଏକ୍ସପୋ ବଜାର ଯଶିପୁରକୁ ଆସିଛି, ଆପଣମାନେ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଖଣ୍ଡେ ଖଣ୍ଡେ ଜିନିଷ କିଣି ଏକ୍ସପୋ ମାର୍କେଟ ବାଲାକୁ ନିହାତି ଟିକେ ଟିକେ ପଇସା ଦିଅନ୍ତୁ। ତ ଦେଖନ୍ତୁ, ଟୋଟାଲ ଭିଡ଼ିଓ ମୁଁ ଦେଖାଇ ସାରିଲା ପରେ ବର୍ତ୍ତମାନ ମୁଁ ଗେଟ୍ ବାହାରକୁ ବାହାରି ଗଲିଣି। ତ ଦେଖନ୍ତୁ, ପଛପଟେ ରହିଛି ତାର ମେନ୍ ଗେଟ୍ ଆଉ ମୁଁ ଫ୍ରଣ୍ଟ କ୍ୟାମେରା କରିଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ଫାଷ୍ଟ ଗେଟ୍, ୟା ପୂର୍ବଟା ଦେଖେଇଥିଲି ସେକେଣ୍ଡ ଗେଟ୍। ତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ସେ ବାରମ୍ବାର ଗୋଟେ କଥା କହୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।